ରାଜ୍ୟରେ ନଭେମ୍ବରରେ ହିଁ ସ୍କୁଲ ଖୋଲିବ। ପ୍ରଥମ ପର୍ଯ୍ୟାୟରେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ କ୍ଲାସ୍ ହେବ। ବିଦ୍ୟାଳୟ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରାଯାଉଛି। ଜିଲ୍ଲାପାଳ ଓ ଡିଇଓଙ୍କ ସହ ଆଲୋଚନା ପରେ ଏସ୍ଓପି ପ୍ରସ୍ତୁତ କରାଯିବ। ଏ ଭିତରେ ସ୍କୁଲ ବନ୍ଦ ରହିଥିବାରୁ ସିଲାବସରେ 30% ହ୍ରାସ କରାଯାଇଛି। ଆଉ ହ୍ରାସ କରାଯିବାର ପ୍ରଶ୍ନ ଉଠୁନି। 70% ସିଲାବସ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁଟା କଥା ହେଉଛି, ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି, ସେମାନଙ୍କ ସହିତ ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ଘଟଣା ଅଛି, ଓନରସିପ୍ ଅଛନ୍ତି, ତାଙ୍କର ଯେଉଁଟା ଅଛି, ଯେଉଁମାନେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି, 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରିବୁ।
କରୋନା କଟକଣା ପାଇଁ ଅନଲାଇନରେ ଜାରି ରହିଛି ଶିକ୍ଷାଦାନ। କିଛି ସ୍ଥାନରେ ନେଟୱାର୍କ ସମସ୍ୟା ସୃଷ୍ଟି କରୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବାରଣ ରହିଛି। ଏପରି ସ୍ଥିତିରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଅନ୍ୟପଟେ ଅଭିଭାବକମାନେ କୋଭିଡ ଟିକା ନ ଆସିବା ଯାଏ ସ୍କୁଲ ଖୋଲିବା ସପକ୍ଷରେ ନାହାନ୍ତି। ସ୍କୁଲ ଖୋଲିଲେ ମଧ୍ୟ ପିଲାଙ୍କୁ ଛାଡ଼ିବେନି ବୋଲି କହିଛନ୍ତି।
ଆମର ବିଦ୍ୟାଳୟ ପ୍ରାୟ ପ୍ରସ୍ତୁତ ହେଇକିରି ଅଛି। ତେଣୁ ଏସ୍ଓପି ଜାରି ହେଲା ପରେ ଆମେ ନିଶ୍ଚିତ ଭାବରେ ଯାହା ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିବେ, ସେହି ଅନୁସାରେ ଆମର ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସବୁ ବିଦ୍ୟାଳୟ ଖୋଲିବା କଥା, ସିଏ ଖୋଲିବ।
ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ସମସ୍ତଙ୍କ ପାଖରେ ନାହିଁ। ତେଣୁ ଯାହା ହେଲେ ବି ଦଶମ ଆଉ ଦ୍ୱାଦଶ ପିଲାଙ୍କ ପାଇଁ ବିଦ୍ୟାଳୟ ନିହାତି ଖୋଲିବା ଦରକାର।
ଜଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ବି ହେଉଛି, କାହାର ମୋବାଇଲ ବି ଖରାପ ହେଇଯାଉଛି। ଏଇଥିପାଇଁ ଅନଲାଇନ୍ କ୍ଲାସ୍ କଲେ ଯେତିକି ଭଲ ସେତିକି ହିଁ ଖରାପ। ତ ସେଇଥିପାଇଁ ଆମେ ଚାହୁଁଛୁ କି ସ୍କୁଲଟା ଜଲ୍ଦି ଜଲ୍ଦି ଖୋଲିଲେ ମାନେ କୋର୍ସ ବି ସାରିବା ପାଇଁ ମାନେ ସୁବିଧା ହେବ।
ସ୍କୁଲଟା ମାନେ ଖୋଲିଗଲେ ବେଶୀ ଭଲ ହେବ, କାରଣ ଯେହେତୁ ଆମର +2 ଏବେ ଫାର୍ଷ୍ଟ ଇୟର୍, ଏଇଟା ଏଇ ବର୍ଷଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ମୋ ଜୀବନକୁ ତ ମୋ ଛୁଆର ଏମିତି ଇଏ କରିପାରିବିନି, କାରଣ ମୁଁ ଦେଖୁଛି ଯାହାକୁ ବି କରୋନା ହେଉଛି, ଠିକ୍ ଅଛି, କ୍ୟୁର୍ ହେଇଯାଉଛନ୍ତି, କିନ୍ତୁ ସେ ଯେଉଁ ଡିଜିଜ୍ ଭିତରେ ବହୁତ ପ୍ରକାରର ଡିଫିକଲ୍ଟି ଦେଖାହେଉଛି। ପୁଣି ପିଲାମାନଙ୍କୁ ତ କେୟାର ରଖିବାକୁ ବି ପଡ଼ିବ।
କରୋନା ସଂକ୍ରମଣ ଯୋଗୁଁ ଗତ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳ ଗୋବିନ୍ଦ ନାୟକଙ୍କ ସହ ସୁଜାତା ମହାପାତ୍ର ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।